ଆମେ ଏଇଟା ପହଞ୍ଚି ଗଲୁ ଅତାବିରା। ଆଉ ଅତାବିରା କେନ୍ଥିର୍ ଲାଗି ଯାଇଛୁଁ କାଣା ସେ ସବୁ ତ ଆପଣମାନେ ଦେଖିକରି ଭିଡ଼ିଓ ଫାଷ୍ଟରୁ ବି ଜାନିପାରବିନ। ଆଉ ଏଥିର୍ ଭିଡ଼ିଓ ମୁଇଁ ଆଗନୁ ବି ବହୁତ ଥର ଦେଇ ସାରିଲିନ, ଯେନ୍ଟାକି ଛୁଆମାନଙ୍କୁ ଭଲ୍ ନାଇଁ ଲାଗିଲେ ଆମେ ଇନକେ ହିଁ ଦେଖେଇ ଆନସୁଁ ଶୁଭେନ୍ଦୁ ନିକି। ତ ଆଘ ବଡ଼ ବାବୁକେ ଦେଖଉଥିଲୁ ଭେଡ଼େନରୁ, ବାକି କିନି ଛୋଟ ବାବୁର ଇନୁ ଶୁଭେନ୍ଦୁରେ ବହୁତ ବଢ଼ିଆ କାମ ଦେସି, ଛାଡ଼ସି। ବଡ଼ ବାବୁକେ ବି ଭଲ୍ ମେଡ଼ିସିନ କାମ ଦେସି। ତ ଇହାଦେ କିନି ଦୁଇ ଛୁଆକେ, ଆମର୍ ଶ୍ରେୟାଂଶକେ ଆଉ ରିୟାଂଶକେ ଭେଡ଼େନ ନଉଥିଲୁ। ଇହାଦେ ଭେଡ଼େନ ଟୋଟାଲି ନେବାର୍ ନାଇଁ। ଛୁଆମାନଙ୍କୁ ଭଲ୍ ନାଇଁ ଲାଗ୍ଲା ବେଲେ ଆମେ ଇନକେ ଅତାବିରା ହିଁ ଧରିକରି ଆଏସୁଁ ଛୁଆମାନଙ୍କୁ ଆଉ ଦେଖାସୁଁ। ଦେଖୁନ୍ ଇନ କେତେ ଭିଡ଼ ଅଛନ୍ ଯେ। ଆଉ ଇଟା ଆମେ ଯାଇଥିଲୁ ସକାଳ ବେଲିଆ ଟାଇମ୍ ନିକି ଯାଇଥିଲୁ। ଘରୁ ଏନ୍ତା 7 ବଜେନୁ ହିଁ ଏକା ବାହାରି ଯାଇଥିଲୁ। 8 ବଜେକେ ଆମେ ପହଞ୍ଚି ଗଲୁ, 8, 8:30 ନିକେ। ଆଉ ଇନ ବହୁତ ଭିଡ଼ ଥିଲେ। ଆଉ ଡକ୍ଟର ଇହାଦେ ବେଶୀ ଟାଇମ୍ ନାଇଁ ଦେଖନ୍ ସେମାନେ। ଡକ୍ଟର ହେନ୍ତା 10, 11 ବଜେ ତକ ଦେଖସନ୍, 10, 10:30 ତକ ହେନ୍ତା, ତାରପରେ ବୁଲ୍ଲା ପଲାସନ୍। ଆଉ ଇନୁ ଆମେ ଦେଖି ଦୁଖା କରି ନେଇକେ ଇନୁ ଦେଖୁନ୍ ବାବୁ ଖେଲୁଛି, ଯେନ୍ଟାକି ଇଟା ମୋର୍ ମଗଲା ଶ୍ୱଶୁର ଘରକେ ଯାଇଥିଲୁ ବୁଲି। ଆଉ ଇନ ମୋର୍ ମାମୁଁ ଶ୍ୱଶୁର ଝି ଲାଗ୍ବା। ଏଇଟା ଦେଖୁନ୍ କେନ୍ତା ଦୁଇ ଲୋକ ବାବୁ ସାଙ୍ଗେ ଖେଲୁଛନ୍। ସେ ବି ବହୁତ କ୍ୟୁଟ୍ ଆଉ କିନି ବହୁତ ସୁନ୍ଦର କଥାବାର୍ତ୍ତା। ତ ଇନୁ ଦେଖୁନ୍ କେନ୍ତା ଦୁଇ ଲୋକ ମିଶିକରି ଖେଲୁଥିଲେ। ଆଉ ମା ସିଆଡ଼େ ବସିଛନ୍, ଯେନ୍ଟାକି ତାଙ୍କର୍ କାକି ସାଙ୍ଗେ କଥାବାର୍ତ୍ତା ହଉଛନ୍। ଆଉ ମୁଇଁ ଇନୁ କ୍ୱାର୍ଟର ନ ଥିଲି ଏକା ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଆମେ ସକାଲୁ ନ ଗଲୁ, ବାଟେ ନ ଝିପିର୍ ଝିପିର୍ ବର୍ଷା ହଉଥାଏ, ଛାଡ଼ି ଦଉଥାଏ, ବାଦଲ ବାଦଲ ବାଗି କରୁଥାଏ ମେଘଟା ଯେତେବେଲେ ଯେନ୍ତା ପାକ୍ କରିପାରିଲା। ତ ଇହାଦେ ହେନ୍ତା ବି ଦିନାଦୁ ହେଲାନ, ସେଇ ହେନ୍ତା ହିଁ କରୁଛେ, ବାଦଲିଆ ବାଦଲିଆ, ଖରା ବର୍ଷା। ତ ମେଘର କିଛି ଠିକ୍ ଠିକଣା ନାଇଁନ। ଆଉ ଇନ ଦେଖୁନ୍ ଦୁଇ ଲୋକ କେତେ ସୁନ୍ଦର ଖେଲୁଛନ୍ ଯେ ମୁଇଁ ଇନୁ ଆପଣମାନଙ୍କୁ ଦେଖେଇ ଦେଇଛେଁ ଭିଡ଼ିଓରେ ଟିକେ। ଆଉ ଇନୁ ଆମେ ନ କିନି ମାମୁଁ ଘରେ ଏକା ରହିଲୁ, ଖାନା ପିନା କରିକରି ଆମେ ଉପର ବେଲା ଘରକେ ଆଇଲୁ। ତ ଆମେ ଯିବାର ତ ବି ଭାବି ନା ଥାଇ, ଯିମୁ ବୋଲିକରି ଏକା ଘରୁନ ହେନ୍ତା ଟାଇମ୍ ହେବା ବେଲେ ଯିମା ବୁଲିକରି ଆମା ହିଁ ବୋଲୁଥିଲୁ। ତ ସେମାନେ ଟୋଟାଲି ନାଇଁ ବୋଇଲେ, ଖାଇକରି ହିଁ ଯିବା ବୋଇଲେ। ତ ଇନୁ ଆମେ ଖାଇ ପିଇକରି ଉପର ବେଲା ହିଁ ବାହାରିକରି ଆମେ ଘରୁ ଆଇଲୁ। ତ ଦେଖୁନ୍ ଇନୁ କେନ୍ତା ବାବୁ ଛୋଟେ ଚୌକି ଇନୁ କେତେ ସୁନ୍ଦର ବସିଛେ ଆଉ କେନ୍ତା ଗୋଡ଼ ହଲେଇ ହଲେଇ ଖେଲୁଛେ। ଆଉ ସେ ନିନି ବି କେତେ ବଢ଼ିଆ ଖେଲୁଛନ୍। କେତେ ବର୍ଷା ହେଲା, ଜୋରସୋର ବର୍ଷୁଛି। ଆଉ ଆମେ ଯେନ୍ଟାକି ଘରୁ ବାହାରିଲା ବେଲେ ନେଇ ପାଏନ୍ ଟିକେ ଛାଡ଼ି ଯାଇଥିଲାନ। ଆଉ ଠିକ୍ ଟାଇମ୍ କି ଆମର୍ ଗାଡ଼ି ବି କେନ୍ତା ଯେତେବେଲେ ମାନେ ବ୍ୟାକ୍ କରି କରି ବାହାର କରାଲେ ନାଇଁ, ଗାଡ଼ିଟା ବି ପଙ୍କଚର୍ ହେଇଯାଇଥିଲା ଦେଖିଲେ ବେଲେ। ତାର୍ପରେ ଫେର୍ ସେନ ପାଖେନ ଗ୍ୟାରେଜ୍ ଗୁଟେକେ ଡାକିକରି ଗାଡ଼ିଟା ସେ ଷ୍ଟେପନି ଚକାରେ ସେ ରେଡ଼ି କରିଦେଲା। ଆଉ ଆମେ ବାହାରିକରି ପଲେଇ ଆଇଲୁ। ଦେଖୁନ୍ ଏଇଟା ବାଟେ କେତେ ବର୍ଷା ହଉଛି ଯେ ପୁରା ମେଘ ଅନ୍ଧାର କରିଦେଇଛେ। ଆପଣମାନଙ୍କୁ ଅନ୍ଧିଆ ବାଗି ଦିଶୁଥିବା ଭିଡ଼ିଓରେ, ଆପଣମାନେ ଜାଣିପାରୁଥିବେ। ଧୁମଜୋର ବର୍ଷା ହଉଥାଏ, ପୁରା ଅନ୍ଧାର କରି କରି ମେଘ। ତ କେତେବେଲେ କେନ୍ତା ଟିକେ ବର୍ଷି ଦଉଛେ ଜୋରସୋର ସେ, କେତେବେଲେ ଫଟକେଇ ଦଉଛେ। ଆଉ ଇନୁ ଆମେ ବାହାରିଲା ବେଲେ ନାଇଁ 4 ବଜି ଯାଇଥିଲାନ, 4 ଉପରେ ହେଇଯାଇଥିଲାନ। ହେନ୍ତା ଆମେ ଘରକେ 5 ବଜେ ଆଡ଼କେ ହିଁ, 5, 5:30କେ ପହଞ୍ଚିଲୁ। ଏଇଟା ନେଇ ଆରେ ଦିନର ହିଁ ଭିଡ଼ିଓ ଥିଲା। ମୁଇଁ 2 ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି। ଗୋଟେ ଦିନରେ ଏକା ଯେନ୍ ଆସିଲୁ ଆମେ ଅତାବିରାରୁ। ଆଉ ଉପର ବେଲା ମୁଇଁ ଆଇଲି, ୟାର କିଛି ବି ଭିଡ଼ିଓ ନା କରି। ଏଇଟା ଆରେ ଦିନର ସକାଲେ ହିଁ ରନ୍ଧାବଢ଼ା ସବୁ କରୁଥିଲି ଆଉ ରନ୍ଧାବଢ଼ା ବି ସବୁ ସରି ସାରିଥିଲାନ। ଏଇଟା ମୁଇଁ ଖାଲି ଚିପ୍ସ ଟିକେ ବନାବାର ଥିଲା। ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ହେଲେ ଟିକେ କଥା ହେଇଦେସି ବୋଲିକରି। ମୁଇଁ ସକାଳୁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁଛେଁ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ପୋଷ୍ଟ ନା କରିପାରବାର୍। ତ ହଡ଼ବଡ଼ିରେ ଥିଲେ ନାଇଁ ଭିଡ଼ିଓ କରବାର୍ ଲାଗି ଭୁଲି ବି ହେଇଯାଏସି। ତ ଇନୁ ଦେଖୁନ୍ ମୁଇଁ ଭାତ, ଦାଏଲ୍, ତାରପରେ ଯେ ଶାଗ୍ ଆଉ ମୁଇଁ ଯେନ୍ଟାକି ଆଜିକା ରାନ୍ଧିଛେଁ ଆମ୍ବିଲ୍ ତୁନ୍, ଆଉ ଲୋକ୍ କହେସନ୍ ଲେଥା ତୁନ୍ ବୋଲିକିରି, ବାକି ଆମେ ନ ଭୁଲିଆ ମାନେ ହିଁ ଏକା କିନି ଆମ୍ବିଲ୍ ତୁନ୍ ଆମେ କହେସୁଁ। ଭୁଲିଆ ମାନେ କାଣା କହେମି, ଆମେ ଆମ୍ବିଲ୍ ତୁନ୍ କହେସୁଁ। କିଏ କାଣା କହେସି ସେଟା ଆମେ କାହିଁ କହିପାରମି କାହାର କଥା। ତ ଆମ୍ବିଲ୍ ତୁନ୍ ହିଁ ଏକା ରାନ୍ଧିଛେଁ। ଆଉ ଦାଏଲ୍ ରାନ୍ଧବାରଟା ସିଓର ଏ, କାଁ କରି ବେଲେ ଛୁଆମାନଙ୍କର୍ ଲାଗି କାର୍ ଘରକେ ଦାଏଲ୍ ମାଗିଯିବ, ସେଥିର୍ ଲାଗି ମୁଇଁ କିନି ଦାଏଲ୍ ଟିକେ ସବୁଦିନ ରାନ୍ଧସି, ଆମ୍ବିଲ୍ ରାନ୍ଧଲେ କି ନନଭେଜ୍ ବି ଜାଣା ରାନ୍ଧବାର୍ ଥିଲେ ବି। ଆଉ ଇନ ଦେଖୁନ୍ ଚିପ୍ସ ପାପଡ଼ କେଁକାଟା ଏଟା କେବେ ମୁଇଁ ଛାନି ଦଉଛେଁ। ଛୁଆମାନେ ବହୁତ ସଉକ୍ କରସନ୍ ଆଉ ଏନ୍ତା ଛାନି ଦେଲେ ନାଇଁ ଛୁଆମାନେ ନେଇ ନେଇ ଖାଉଥିସନ୍। ତ ବାବୁ ବି ସ୍କୁଲ ନ ଇହାଦେ ଆସ୍ବା ଆଉ ଛୋଟ ବାବୁକେ ବି ଦେମି ଇହାଦେ ଚିପ୍ସ ଟିକେ ଛାନଲାଟା ଖାଏବା।
ଆଉ ଇଆଡ଼େ ମୁଇଁ ଦେଖୁନ୍ ମୁଗ୍କେ ବସେଇ ଦେଇଛେଁ। ଆଉ ଇଟା ମୁଗ୍ କିନି ଘରେ ବହୁତଟେ ଅନା ହେଇଥିଲା, ଯେନ୍ଟାକି ଏଭେନ ଯେନ୍ ମାସେ ଖଣ୍ଡେ ହେଲାନ ମୁଇଁ ଯାଇଥିଲି ମା ଘର୍ ରହେଲି ମାସେ ପାଖି, ସେନ କିନି ମୁଗ୍ ମୁଇଁ ଆନିଥିଲି ଗୁଟା ମୁଗ୍ 20 କେଜି ଖଣ୍ଡେ। ତ ମା ଫେର୍ ଦେଇଥିଲା ଦାଏଲ୍ କରିକରି ମତେ 5 କେଜି ବାଗିର୍ ଡବାରେ ଦାଏଲ୍ ପୁରା 5 କେଜି ହେବା ଦେଇଥିଲା। ତ ସେଇଟା ରନ୍ଧାବଢ଼ା କରୁଛୁଁ। ମୁଇଁ ଅଧେ ବାଗିର୍ ପୁରା ସାରିଦେଲି ନ, 2.5 କେଜି 3 କେଜି। ତ ବାକି ଆଉ କିନି ଆଉ ବାକିଟା ଅଛି। ଆଉ ଏଇଟା ଗୋଟା ମୁଗ୍ ଅନା ହେଇଥିଲା, ତ ମା କହୁଥିଲା କି ମୁଇଁ ଭାଜି ଦଲିକରି ପଠେଇଦେମି ବୋଲିକରି। ହେଲେ ହଜବେଣ୍ଡ କିନି ସେ ପିଲାମାନେ ଆମର ଯାଇଥିଲେ, ସେମାନେ ଖାଲି ଆଇଲେନ ବୋଲେ ସେମାନଙ୍କର ହାତେନ ସବୁ ମୁଗ୍କେ ପଠେଇଦେଲେ। ବୋଲେ ମିଲ୍ ନ ହିଁ ଏକା ଭଜେ କର୍ମି ବୋଲଛେଁ, କାଁ କରି ବେଲେ ହେତ୍କିଟେ ମୁଗ୍ ଭାଜି ହେବା କେଁ, 10 କେଜି 20 କେଜି ମୁଗ୍। ତ ବହୁତ ମୁଗ୍ ହେଟା ବହୁତ ମେହନତ ବି, ଆଉ କେନୁ ଗ୍ୟାସ୍ ଚୁହ୍ଲାନ ଭାଜବ ଭଲ୍ ନାଇଁ ହୁଏ। ତ ମୁଇଁ ଇଟା କିନି କେଜେ ବାଗିର୍କେ ଭାଜି କରି, ଇଟା ଭାଜି କରି ବେଲେ କାଣା କହେମି, ଧୁଇ ଧୁଆ ଦେଇଛେଁ, ତାର୍ ପରେ ନ ଇଟା ଭାଜୁଛେଁ। ମୁଇଁ ଗୁଢ଼ି ଗୁଣା ବାଏଲ୍ ବୁଲି ଥିସି କିନି, ମୁଇଁ ହେନ୍ତା ବି ଦାଏଲ୍ ଧୁଇ କରି ରାନ୍ଧସି, ଫେର୍ ବି ମୁଇଁ ସେଟାକେ ଭାଜି ଦଉଛେଁ। ଆଉ ଗୁଡ଼ା ଧୁଇ ହେଲେ ଭାଜ୍ସି ଯେ ଦଲି ଦୁଲା ଦେଖ୍ମି କେନ୍ତା କେନ୍ତା ହେବା ବୋଲିକରି ଗ୍ରାଇଣ୍ଡିଙ୍ଗ ଟିକେ କରିଦେମି ବୋଲଛେଁ। ଆଉ ଦେଖୁନ୍, ଇଟା ମୁଇଁ କେଜେ ବାଗିର୍ ହେବା ଇଆଡ଼େ ମୁଇଁ ଭାଜୁଛେଁ ମୁଗ୍କେ, ଆଉ ଇଆଡ଼େ ମୁଇଁ ଚିପ୍ସକେ ଛାନୁଛେଁ। ବାକି ଆପଣମାନଙ୍କୁ ଜଣା ନାଇଁ ପଡ଼ୁଥିବା ଗ୍ୟାସ୍ ଜଲୁଛେ କି ନାଇଁ, ହେଲେ ଗ୍ୟାସ୍ଟା ଜଲୁଛେ ବହୁତ ସ୍ଲୋରେ, ଯେନ୍ଟାକି ମୁଇଁ ପୁରା ସ୍ଲୋ ଫ୍ଲେମ୍ରେ ରଖିଛେଁ। ଆଉ ସ୍ଲୋରେ ଏକା ମୁଗ୍ ଭାଜିଲେ ବହୁତ ଭଲ୍ ହେସି। ଆଉ ସ୍ପିଡ଼୍ ଯଦି ଗ୍ୟାସ୍ଟା କରିଦେବେ ନାଇଁ ମୁଗ୍ଟା ସବୁ ଜଲି ଯାଏସି, ଭଜା ବି ଭଲ୍ ନାଇଁ ହୁଏ ଆଉ ଟେଷ୍ଟ ବି ନା ଆସେ ତାର୍। ତ ସ୍ଲୋ କରିକିରି ମୁଇଁ ଏକା ଭାଜୁଛେଁ। ତ ଇନୁ ଦେଖୁନ୍, ଚିପ୍ସ ବି ବନାବାର୍ ମୋର୍ ସଲି, ଯେନ୍ଟାକି ସର୍ଲା। ଆଲୁ ଚିପ୍ସ ଆଉ ମୁଇଁ ପୋଟଲ୍ର ଚିପ୍ସ ଦୁଇଟାକେ ମିଶେଇକରି ବନଉଛେଁ। ତ ଇନୁ କିନି ବାବୁର୍ ଲାଗି ଚିପ୍ସ ପାପଡ଼ ଏନ୍ତାଟା ବି ଇନୁ ଛାନି ଦଉଛେଁ। ବାକି ଛାନ୍ଲା ବେଲେ ନ ବି ଯିଏ ଯେନ୍ତା ଭାତ ଖାଇଲା ବେଲେ ଛାନି ଛାନି ଏକା ଖାଏବେ। ଆଉ ମୋର୍ ଯେନ୍ଟାକି ଛୁଆକେ ବି ଟିକେ ଇହାଦେ ଖାନା ଟିକେ ଖୁଆବାର୍ ଅଛି। ଟାଇମ୍ ହେଇଗଲାନ ଏଇଟା 11:30। ବାବୁକେ ମୁଇଁ ଭାତ ନୁହେଁ ଖୁଆବାର୍ ତେଲ୍, ଇହାଦେ ଛୁଆକେ ବି ମୁଇଁ ଭାତ ଖୁଆଇଦେମି ମୁଇଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ 2 ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଆଉ ଇନ ମୋର୍ ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଅଲଗା ଲାଗୁଥିବା। ଆଉ ମୁଇଁ ଏଇଟା ଦେଖାମି କାଣା କରୁଛୁଁ କାଣା ନାଇଁ, ସେ ସବୁ ବି ଆପଣମାନଙ୍କୁ ବତାମି। ଆଉ ଆଗ୍କେ ଏସବୁ କମ୍ପ୍ଲିଟ୍ ହେଲେ, ରେଡ଼ି ହେଲେ ନା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇନ ଗଡ଼ରେଜଟା ବି ଥିଲା ଦେଖୁନ୍ ଏ ସାଇଡ଼୍କେ, ତ ଗଡ଼ରେଜଟା ଆମର୍ ସିଆଡ଼େ ବେଡ଼ରୁମ୍ ନିକେ ଚେଞ୍ଜ କରାହେଲା, ତ ସିଆଡ଼କେ ନିଆ ହେଇଛି। ଆଉ ଇନ ବଢ଼ିଆର କାମ ଲାଗିଛେ, ଏଇଟା ପ୍ଲାଏର କାମ କରୁଛନ୍ ବଢ଼ିଆ। ତ କାଣା ହଉଛେ କାଣା ନାଇଁ ସିଓର ବତାମି, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କାମଟା କମ୍ପ୍ଲିଟ୍ ହଉ, ମୁଇଁ ଦେଖାମି କାଣା ଏଇଟା ବନୁଛି ଆର୍ କାଣା ହେବା ଯେ। ବାକି ଆପଣମାନେ ତ ଯେତ୍କି ଲୋକ୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍, ସେମାନେ ମାନେ ଜାନି ବି ସାରବେନ କାଣା ଥିର୍ ଲାଗି ଆମେ ଏଇଟା କରୁଛୁଁ ଯେ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ବହୁତ ଛୋଟ ଭିଡ଼ିଓ ଏ, ମୁଇଁ ଯେନ୍ଟାକି ବେଶୀ ଲମ୍ବା ଭିଡ଼ିଓ ନୁହେଁ, ସେ ଛୋଟ ମୋଟ ଯେତ୍କି ବି ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଭିଡ଼ିଓଟା ବେଶୀ ଛୋଟ ହେଉଥିଲା ବୋଲେ ମୁଇଁ ଯେନ୍ଟାକି ଆଉ ଗୋଟେ ଦିନର ମୁଇଁ ଇନ ଆଡ଼୍ କରିଦେଲି। ଆଉ ଟାଇମ୍ ଇହାଦେ ହେଲାନ 11:30। ବାବୁ ଘରେ ବି ଇହାଦେ ଆସୁଥିବେ, ତ ତାଙ୍କର୍ ସ୍କୁଲ ଗାଡ଼ି ଆସ୍ବା, ତ ମୁଇଁ ହେଥିର୍ ଲାଗି ବୋଲିକି ଯାଏସି ବାହାରେ ବି ଟିକେ ଠିଆ ହେମି। ଛୁଆ ଆସ୍ବା 11:30 ବଜେ। ଆଉ ଯେନ୍ ଦିନ ଆମେ ଘରେ ଥିସି ନାଇଁ ଆଜ୍ଞା, ବାଟକି ଯଦି ତାର୍ ଆସ୍ଲା ବେଲେ ଯିମି ବେଲେ ବାବୁ ବହୁତ ଖୁସି ହେଇଯାଏସି। ଆଉ ଘରେ ନଥିଲେ ମା ବାଟକେ ନା ବାହାରଲ ବଲବା ସେ। ଆଉ ମୁଁ ଯଦି ଯିମି ବେଲେ କିନି ବାଟନ ମମି ମମି ବୋଲି ବହୁତ ଖୁସି ହେଇଯାଏସି। ତାର୍ ସ୍କୁଲ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଟାଟା ବି କର୍ସି। ଆସି ଘରକେ ହିଁ ହେବା ବହୁତ ଖୁସିରେ ଆଇଲେ କି ମୋ ପାଖକେ ଦୌଡ଼ିତି। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ହିଁ ଲାଗିଥିବା, ବହୁତ ଖୁସି ଲାଗିଥିବା। ଯେ ଖୁସି ଲାଗିଥିବା ବେଲେ କାଣା, ଯେତ୍କି ବି ହେଇଛେ ମୁଇଁ ସେୟାର କରିଛେ। ଆଉ ଲାଇନ୍ଟା ଗଲା, ଆଉ ମୋତେ ଟିକେ ହେନ୍ତା ବି ଭଲ୍ ବି ନାଇଁ ଲାଗ୍ବାର୍, ତ ଭଲ୍ ନାଇଁ ଲାଗ୍ଲା, ଭିଡ଼ିଓ ବି କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ତ ଆପଣମାନେ ଦେଖିକରି ବି ଜାନୁଥିବେ ଭିଡ଼ିଓଟା କେନ୍ତା ହିସାବରେ ମୁଇଁ ଭିଡ଼ିଓ ବନେଇ ଦେଇଛେଁ ଯେ। ଯେତ୍କି ବି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ କାଣା କହିମି ମୁଇଁ ଆପଣମାନଙ୍କୁ? ଆଉ ଆଜିକା ମୋର୍ କାମ ବି ବହୁତଟେ ଅଛି, ସିଲେଇ କାମ, ଯେନ୍ଟାକି ସକାଳ ଠାନୁ ମୁଇଁ ଜଲ୍ଦି ନ ଟିକେ ରନ୍ଧାବଢ଼ା କରିଦେଇଛେଁ। ଆଉ ସକାଳୁ ନ ମୁଇଁ ଲାଗିଛେଁ ସିଲେଇ କାମରେ। ଆଉ ମୁଇଁ ଯିବାର୍ ଲାଗି ସିଲେଇ ମୋର୍ ରହି ଯାଉଛେ। ଗୋଟେ ବେଲ୍ କାମ କରବ, ଦିନ ଭରିଆ କାମ କଲେ ଯେନ୍ତା ହେଲେ କାମ ଟିକେ ବେଶୀ ହେସି। ବାକି ବେଲେ କାମ କରବ ବୋଲେ ନାଇଁ ଗୋଟେ ଠାନୁ ଫିର୍ ଆସ୍ବ ଟିକେ ହେଲେ ବି ହେତ୍କି କାମ ନାଇଁ ହୁଏ। ସକାଳ ବେଲେ କାମଟା ବେଶୀ ହେସି। ଦ୍ୱିପହର ବେଲା ଯେନ୍ଟାକି ଟିକେ କରବେ, ତାରପରେ ସନ୍ଧ୍ୟା ହେଇଯାଏସି। ସନ୍ଧ୍ୟାରେ ରନ୍ଧା ବଢ଼ା ସବୁ ଛୁଆ ପିଲା ସବୁ ଦେଖବାର୍ ଥିବା, ତ ନାଇଁ ହେଇପାରେ କାମ ହେତ୍କି। ଆଉ ବାବୁ ବୋଧେ ଆସ୍ଲାନ ବେଲେ ଲାଗୁଛେ, ଗାଡ଼ି ଆସ୍ଲାନ। ତ ମୁଇଁ ଯାଏସିଁ, ଆପଣମାନଙ୍କୁ ଆଗ୍କେ ବାଟ୍କେ ଦେଖଉଛେ ଆସ୍ଲାନ କି କାଣା ଯେ। ଗରମ ଯେ ଏତ୍କି ହଉଛେ ଯେ ନା କହନ, ବହୁତ ଗରମ ହଉଛେ। ଆଇଲେ ନା ଛୁଆମାନେ?
କିଏ ନାଇଁ ଉତରିଲା? କିଏ ରିୟାନ୍ସ? ନାଇଁ ନାଇଁ, ବାବୁ ଆଇଲା କାଏଁ? ରିୟାନ୍ସ, ଆ ବେଟା। ମୁଇଁ ଆମର ବାବୁ ଯେତେବେଲେ ଆବାରେ ବୋଲଛେ, ଇ ବା ଚକୋଲେଟ୍ ଦେଖଉଛୁ। ହଁ ଦେଖ, ହାଇ କରିଦେ ଟିକେ। ଏ ବୁଆ, ଦୁଇ ଭାଇ ପ୍ୟାର ଦେଖ ରେ ବୁଆ। ଭାଇ ଲାଗି ଦେଇଛୁ କା ଚକୋଲେଟ୍? ଛୋଟ ବାବୁ ଲେ ଚକୋଲେଟ୍ ଧରିକରି ଆଇছে, ଦେଖଉଛେ ତାହାକେ। ଏ ଦେଖ ଦେଖ, ଏ ବାବୁ, ଉଠ ତ ବେଟା, ଉଠ। ଆ ଦେ ଦେ ଦେ, ଉଠାଅ, ଆ ଦେ ଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏ ଟାଟା କରିଦେ, ଟାଟା ଟାଟା, ଇନୁ ଟାଟା କର। ଗଲ ଇ କାହିଁ ଯିବାରେ? ଚକୋଲେଟ୍ ଜହ ନାଇଁ ଖା, ଶୁଣୁଛୁ କି ନାଇଁ? ଆ ପାଲ୍ଟି ବୁଆ। କେନ୍ତା ଲାଗୁଛି ରେ ବେଟା ବାହାରେ ଟିକେ ଖରାରେ ଗୋଟେ କେନ୍ତା ଲାଗୁଛି ଦେ। ଓ। ହଁ, କାଣା ଗୁଟେ ପିଲାଟେ?
ଗୋଟେ ପିଲାଟେ ସିଟେ ଖାଲି ଉଲ୍ଟୁଥିଲା।
କେନ୍ତା ହେଲା?
ବେଲେ ଗୋଟେ ଛୁଆ ନୂଆ ବାଇଗଲା ବେଳେ ସେ ପିଲାକେ ମୁଇଁ ବୋଲାଲି କି
ଆବାଟେ ଦେ ମତେ ପଢ଼ିକରି ଆଇଲୁ ନା ଗୋ, ଖୁସି ହେଇଗଲି ରେ ବେଟା ମୁଇଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏଇନା ଭିଡ଼ିଓ କି ଏଣ୍ଡ କରସି। ଦେଖାମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବାବୁକେ ମୁଇଁ ଛୋଟ ବାବୁକେ ଭାତ ଖୁଆଇ ସାରିଲିନ। ବାକି ଆସି ଭାତ ବିଲକୁଲ ବି ଖାଇବାର୍କେ ମନା କଲା, ଟିକେ ବାକିରି ଖାଇଲା। ବଡ଼ ବାବୁକେ କଥା ଫଥା କର୍ମା, ସେ ବି ଖାଇବା।